ରାଜ୍ୟରେ ପୁଣି ଫେରିଲା ମାସ୍କ। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏଣିକି ସ୍ୱାସ୍ଥ୍ୟସେବା ସହ ସମ୍ପୃକ୍ତ ସମସ୍ତେ ମାସ୍କ ପିନ୍ଧିବେ। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଚିକିତ୍ସାଳୟରେ ଡ୍ୟୁଟି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ନିବୁଜ ଘରେ ଏକାଧିକ ଲୋକ ସମାଗମ ଥିଲେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କ୍ଲିନିକ୍ ଓ ଲାବୋରେଟୋରୀରେ କାର୍ଯ୍ୟରତ ଷ୍ଟାଫ୍ ମଧ୍ୟ ମାସ୍କ ପିନ୍ଧିବେ। ଏଥିସହ ଥଣ୍ଡା କାଶରେ ପୀଡ଼ିତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଯେହେତୁ ଆମେ ହସ୍ପିଟାଲ ଗୁଡାକରେ ଟ୍ରାନ୍ସମିଶନ ହବାର ବହୁତ ପସିବିଲିଟି, ପେସେଣ୍ଟ ଆସୁଛନ୍ତି, ପେସେଣ୍ଟ ଟୁ ପେସେଣ୍ଟ ଟ୍ରାନ୍ସମିଶନ ହେଇପାରେ, ଏକ ନମ୍ବର କଥା। ଦ୍ୱିତୀୟ କଥା ହଉଛି ହେଲ୍ଥ କେୟାର ପ୍ରଫେସନାଲ ଆଫେକ୍ଟେଡ ହେଇଗଲେ ଆଇସୋଲେସନ ଯିବେ, ସଂଖ୍ୟା କମିବ, ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଆମେ ଫାର୍ଷ୍ଟ ସେକେଣ୍ଡ ଦେଖିଛେ ବହୁତ ଜାଗାରେ ହସ୍ପିଟାଲ ମାନେ କୋଭିଡ ହଟସ୍ପଟ ପରି ବ୍ୟବହାର କଲା। ତେଣୁ ଏସବୁ ଜିନିଷକୁ ରୁ ଆଡେଇ ହେବା ପାଇଁ ଆମେ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କରେ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ମାସ୍କ ଲଗେଇବା ପାଇଁ ନିର୍ଦ୍ଦେଶାବଳୀ ଦିଆହେଇଛି। ହେଲ୍ଥ ଇନଷ୍ଟିଟ୍ୟୁସନ, ହେଲ୍ଥ କର୍ମଚାରୀ ମାନେ ମଧ୍ୟ ଯୋଉମାନେ କଣ୍ଟାକ୍ଟ ଟ୍ରେସିଂରେ ଯାଉଛନ୍ତି ବା RRT ଟିମରେ ଯାଉଛନ୍ତି ବା ଭିଜିଟ କରିବାକୁ ଯାଉଛନ୍ତି ବା ମିଟିଂରେ ଏକତ୍ରିତ ହଉଛନ୍ତି, ସେମାନେ ବ୍ୟବହାର କରିବେ।
ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, କରୋନା ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ କହିବା, ଦେଶରେ କହିବା, ବଢିବାକୁ ଲାଗିଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ସ୍ୱତନ୍ତ୍ର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି, କଣ ନିର୍ଦ୍ଦେଶ ରହିଛି, ସୂଚନା କଣ ସବିଶେଷ ଏ ବାବଦରେ?
ସ୍ନିଗ୍ଧା, ଯଦି ଆମେ ଦେଖିବା ଦେଶରେ କରୋନାର ଗ୍ରାଫ ବଢି ଚାଲିଛି ଏବଂ ରାଜ୍ୟରେ ଯଦି ଆମେ ଦେଖିବା ଦୈନିକ ସଂକ୍ରମଣ ମଧ୍ୟ ପ୍ରତିଦିନ ବଢି ଚାଲିଛି ଏବଂ ଯେତେବେଳେ ଆମେ ଦେଖୁଛେ ଆକ୍ଟିଭ କେସ୍ ସଂଖ୍ୟା ପାଖାପାଖି 3000 ଅତିକ୍ରମ କଲାଣି। ଆମେ ଦେଖୁଛେ ଦୈନିକ ସଂକ୍ରମଣ ଇଏ ପାଖାପାଖି 400ରୁ 500 ଏଇ ଭିତରେ ରହୁଛି ଦୈନିକ ସଂକ୍ରମଣ। ତେଣୁ ଯେହେତୁ ଇଏ ସଂକ୍ରମଣ ଆହୁରି ବଢିବାର ଆଶଙ୍କା ରହିଛି, କାରଣ ଏପର୍ଯ୍ୟନ୍ତ ଆମେ ଏଇ ଯୋଉ ଲହର ଚାଲିଛି, ଏଇ ଚଳିତ ଲହରରେ ଆମେ ପିକ୍ରେ ପହଞ୍ଚିନେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ନିଆଯାଇଛି। କାରଣ ଯୋଉମାନେ ରୋଗୀ ପଡୁଛନ୍ତି ସେମାନେ ଡାକ୍ତରଖାନା ଯାଉଛନ୍ତି, ସେଠି ଟେଷ୍ଟିଂ କରାଉଛନ୍ତି ଏବଂ ତେଣୁ ଯଦି ସ୍ୱାସ୍ଥ୍ୟ କର୍ମୀ ଆଫେକ୍ଟେଡ ହଉଛନ୍ତି ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ ବିପଦ ଆଣିପାରେ। ତେଣୁ ୟାକୁ ଆକଳନ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଇଏ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ ଏବେ କ୍ୟାପିଟାଲ ହସ୍ପିଟାଲ ହେଉ, ଯେତେ ମେଡିକାଲ କଲେଜ ଅଛି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯୋଉମାନେ ସେଠି କାମ କରୁଛନ୍ତି ସମସ୍ତେ ମାସ୍କ ପିନ୍ଧିବେ। ଅର୍ଥାତ୍ ଯୋଉ ଯଦି ସେମାନଙ୍କର କାର୍ଯ୍ୟ ସମୟ, ଅର୍ଥାତ୍ ଯୋଉମାନେ ଡ୍ୟୁଟି ଆୱାରରେ ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ କରାଯାଇଛି ଏବଂ ଇଏ ନିର୍ଦ୍ଦେଶ ତତ୍କାଳ ପାଳନ କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଚିଠିରେ କୁହାଯାଇଛି। ଏବଂ ଯୋଉମାନେ କଣ୍ଟାକ୍ଟ ଟ୍ରେସିଂରେ ଯାଉଛନ୍ତି, ଯେତେବେଳେ କୋଭିଡର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଜଣକଟି ଚିହ୍ନଟ ହଉଛି, ସେମାନେ କଣ୍ଟାକ୍ଟ ଟ୍ରେସିଂରେ ଯାଉଛନ୍ତି, ସେଇ ବ୍ୟକ୍ତିମାନେ ଅର୍ଥାତ୍ ସ୍ୱାସ୍ଥ୍ୟ ସେବା ସହିତ ଜଡିତ ସବୁ ବ୍ୟକ୍ତିଙ୍କୁ ଇଏ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏବଂ ଯାହା ଆମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ କଥା ହଉଥିଲୁ ସୁଦ୍ଧା ସେ କହୁଛନ୍ତି ଯେ ଘରୋଇ ହସ୍ପିଟାଲକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ତାଙ୍କର ଯୋଉ ସ୍ୱାସ୍ଥ୍ୟ ସେବା ଯୋଉରେ ଜଡିତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସେ ବି ଅନୁରୋଧ କରିଛନ୍ତି ଯେ ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ, ଯାହାଫଳରେ କାରଣ ଆମେ ଜାଣିଛେ ଯେହେତୁ ଡାକ୍ତରଖାନା ଯାଉଛନ୍ତି ସର୍ବାଧିକ ସେମାନେ ହିଁ ପ୍ରଭାବିତ ହବାର ଅଛି, ସେମାନେ ସର୍ବାଧିକ ସଂକ୍ରମିତ ହବାର ଆଶଙ୍କା ରହିଛି। ତେଣୁ ଏଇ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ସେମାନେ ସଂକ୍ରମିତ ନ ହେବେ ହୁଏତ ଇଏ ସଂକ୍ରମଣକୁ ରୋକାଯାଇପାରିବ। ତେଣୁ ଏଇଭଳି ଭାବରେ ଏଥିପାଇଁ ହିଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଏକ
ନିଶ୍ଚିତ ଭାବରେ କପିଳେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସଂକ୍ରମଣ ବଢୁଛି ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଇଏ ନିର୍ଦ୍ଦେଶ ଦିଆଯାଇଛି ଏବଂ କହିପାରିବା କି ରାଜ୍ୟକୁ ପୁଣି ମାସ୍କ ଫେରିଛି ଏବଂ ବାଧ୍ୟତାମୂଳକ କରାଯାଇଛି ଚିକିତ୍ସାଳୟମାନଙ୍କରେ ମାସ୍କ ପିନ୍ଧିବାକୁ ନେଇ। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।